ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ଆଜିର ଯାତ୍ରା ଜର୍ଣ୍ଣି ଷ୍ଟାର୍ଟ ଅଛି କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଅପେରା ସୂର୍ଯ୍ୟ ମନ୍ଦିରର ଫାଇନାଲ ବିଜିଏମ୍। ତ ଆପଣମାନେ ଜାଣିଥିବେ, ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିର ସମସ୍ତେ ଭଲ ଭଲ ଷ୍ଟାର କାଷ୍ଟକୁ ନେଇ ଆଜିର ମାନେ ଯାତ୍ରା କରିବା ପାଇଁ ଯାଉଛନ୍ତି। ତ ଆମେ ବି ବହୁତ ଏକ୍ସାଇଟମେଣ୍ଟ ଅଛୁ, ଯାତ୍ରା କେମିତି କ'ଣ ହେଉଛି, କ'ଣ ସବୁ ଫାଇନାଲ ବିଜିଏମ୍ ଦେଖିବା ପାଇଁ। ଯାତ୍ରା କ୍ୟାମ୍ପ କେବେ ପଡ଼ିବ କ'ଣ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଆମ ପାଖରେ ଧୈର୍ଯ୍ୟ ନାହିଁ ସିରିୟସଲି। ତ ଆମେ ଆଜି ହିଁ ପ୍ଲାନ୍ କରୁଛୁ, ଆଜି ଅପେରା ସୂର୍ଯ୍ୟ ମନ୍ଦିରର ପ୍ରଥମ ନାଟକ ଯେଉଁ ଆଜି ଫାଇନାଲ ବିଜିଏମ୍ ହେବ, ଆମେ ଆଜି ଯିବୁ ଦେଖିବା ପାଇଁ। ତ ନାଟକ କେମିତି କ'ଣ ହେଉଛି, କ'ଣ ନାହିଁ, ସେସବୁ ପାଇଁ ପହଞ୍ଚିଲା ପରେ ତ ନିଶ୍ଚିତ ଜଣାପଡ଼ିବ ନାଟକର କେମିତି କ'ଣ ଇଏ ରହୁଛି। ତ ଆଶା ଆମ ସମସ୍ତଙ୍କର କି ନିଶ୍ଚିତ ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରର ନାଟକ ସବୁ ଯାକ ଭଲ ହେବ, କାରଣ ସମସ୍ତେ ଭଲ ଭଲ ଷ୍ଟାରକାଷ୍ଟକୁ ନେଇକି ନାଟକ ପରିବେଷଣ କରାହେଉଛି। ତ ଓଭିୟସଲି ନାଟକ ଭଲ ହେବ। ଚାଲନ୍ତୁ, ମୋଟାମୋଟି ନାଟକ କେମିତି କ'ଣ ହେଉଛି, କ'ଣ ନାହିଁ, ସବୁ ଯାଇ ଆମେ ସେଇଠି ପହଞ୍ଚିଲା ପରେ କିଛି ନାଟକ ଦୃଶ୍ୟ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ ଫାଇନାଲ ମ୍ୟୁଜିୟମରେ ନାଟକ ସୁଟିଂ ପାଇଁ ଆଲାଉ ଥିବ କି ନଥିବ, ତଥାପି ଚେଷ୍ଟା କରିବି ନାଟକ ସୁଟିଂ କରି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ଚାଲ, ଆମେ ଗାଡ଼ି ଷ୍ଟାର୍ଟ କରିବା, ପହଞ୍ଚିବା ଭୁବନେଶ୍ୱରରେ। ଭୁବନେଶ୍ୱରରେ ପହଞ୍ଚିଲା ପରେ ଅପେରା ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ ପହଞ୍ଚିକି ଆପଣଙ୍କୁ ଭିଡ଼ିଓ ଡିଟେଲ୍ସ ଦେବାକୁ ଚେଷ୍ଟା କରିବି।
ତମର କେତେ ଟଙ୍କା ଦରକାର? କେତେ ଟଙ୍କା ଚାହିଁବ, ମୁଁ ଦେବି। ତମ ଜୀବନର ଧାରାକୁ ମୁଁ ପରିବର୍ତ୍ତନ କରିଦେବି।
ନା, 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 ଏଠି ବେଇମାନରେ ପାଠ ପଢାଯାଏ ନା, ଏଠି ଇମାନଦାର। କଥା ରାଜି ନହେଲେ ସେ ମର୍ଡର କରିବ। କୁହ, ତମେ ଡିନର କଣ କରିବ, ଭେଜ ନା ନନ ଭେଜ?
ଓଇ! ମୋ ଜଗା ମା ଅଛି ମୋ ହାତରେ ବେଡ଼ି, ମା ଅଛି ମୋ ବେକରେ ପଘା। ସୁଖ ମଣିଷର ଦୁଃଖ ମହଙ୍ଗା। ଆଉ ମୋ ମୁଣ୍ଡଟା ଥରେ ବିଗିଡ଼ି ଗଲେ ମୁଁ ପାଲଟି ଯାଏ ବିଭୀଷିକା।
ଏ ପୋଲିସ ବାଲା ଆମକୁ ସନ୍ଦେହ କରୁଛି।
ସେ କଥା ମୁଁ ବୁଝିବି, ଯାଅ।
ଭାଇ, ମୁଁ କଣ କହୁଥିଲି କି
ବେଶୀ କଥା ମୁଁ ପସନ୍ଦ କରେନି। ଯାଅ, ଡିନର ବନ୍ଦୋବସ୍ତ କର, ଆମେ ସମସ୍ତେ ମିଶିକି ଖାଇବା। ଚାଲ।
ଭାଇ, ତମ ଲାଗି ଛତୁ 36।
ସମୀକ୍ଷା, ସମୀକ୍ଷା, ଆରେ ଠିଆ ହେଲା କାହିଁ? ଚାଲ, ଡିନର କରିନେବ ଚାଲ। ଖାଇସାରିବା ପରେ ତମ ସହିତ ମୋର ବହୁତ କଥାବାର୍ତ୍ତା ଅଛି, ଏମିତିକି ରାତି ବି ପାଇଯାଇପାରେ।
ମତେ ବଞ୍ଚିବାକୁ ଡର ଲାଗୁଛି। ଏମିତି କଷ୍ଟ ଯନ୍ତ୍ରଣା ଦବା ଅପେକ୍ଷା ତମେ ମତେ ଜୀବନରୁ ମାରିଦିଅ।
ଏଇ ଏ ସମୀକ୍ଷା, ତମେ ସେମିତି କାହିଁକି କହୁଛ କହିଲ? ମୁଁ ତମକୁ ବହୁତ ଭଲ ପାଏ ସମୀକ୍ଷା, ମୁଁ ତମକୁ ବହୁତ ଭଲ ପାଏ। ତମକୁ ମୋଠୁ କେହି ବି ଅଲଗା କରିପାରିବେନି। ଆଉ ଯଦି ତମକୁ ମୋଠୁ କେହି ଅଲଗା କରେ, ସେ ହଉଛି ମରଣ।
ସେ ଅଭିନୟ ବନ୍ଦ କର।
ନାଇଁ, ମୁଁ ଅଭିନୟ କରୁନି, ମତେ ବିଶ୍ୱାସ କର ତମେ।
ବିଶ୍ୱାସ? ବିଶ୍ୱାସର ଗଛଟା ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଢାଳିଲେ ବି ସେ ଗଛ ବଞ୍ଚି ନଥାଏ। ତମେ ମୋ ବିଶ୍ୱାସର ଗଛକୁ ମାରି ଦେଇଛ, ମୋ ଜୀବନଟାକୁ ତମେ ବର୍ବାଦ କରିଦେଇଛ।
ଏଇ, ତମେ ମୋ ପ୍ରଥମ ପ୍ରେମ, ପ୍ରଥମ ସ୍ମୃତି, ପ୍ରଥମ ସ୍ୱପ୍ନ, ପ୍ରଥମ ଗପ। ତମେ କେବଳ ମୋର ସମୀକ୍ଷା। ମରିବା ପର୍ଯ୍ୟନ୍ତ ତମେ କେବଳ ମୋର, ତମେ
କାହିଁକି ମତେ ବଞ୍ଚେଇ ରଖିଛ?
ଆରେ, ହୃଦୟ ଭିତରେ ଖାଲି ତମେ ଅଛ।
ତମେ ମୋ ହୃଦୟକୁ ଭାଙ୍ଗି ଦେଇଛ।
ମରିବା ପର୍ଯ୍ୟନ୍ତ ତମେ ଛାତି ଭିତରେ ଥିବ।
କୋଉ ଜାଗାକୁ ତମେ କ୍ଷତାକ୍ତ କରିବ, କେତେ ଯନ୍ତ୍ରଣା ଦେବ, କେତେ ଦିନ ଯାଏ ଜିଅନ୍ତା ମାରୁଥିବି ମୁଁ।
ସମୀକ୍ଷା।
ତ ମୋ ନାଁ ଧରନି ତମେ। ମଣିଷର ମୁହଁକୁ ଚିହ୍ନିବା ସହଜ, କିନ୍ତୁ ମଣିଷର ହୃଦୟକୁ ଚିହ୍ନିବା ଏତେ ସହଜ ନୁହେଁ।
ଏମିତି କୁହନି ତମେ, ମୁଁ ସହିପାରିବିନି ସମୀକ୍ଷା। ତମେ ମୋ ହୃଦୟରେ ଅଛ, ତମେ ମୋ ସ୍ୱପ୍ନରେ ଅଛ, ତମେ ମୋର ପ୍ରତିଟି ରକ୍ତ କଣିକାରେ ଅଛ। ତୁ ମତେ ଦେଇଦେ ବିଷ, ମୋ ଦେହଟା ହେଇଯାଉ ଜୁଇ ପାଉଁଶ, ତତେ ଲାଗିଯାଉ ମୋ ଆୟୁଷ।
ତମେ ଗୋଟେ ଶୈତାନ, ତମେ ଗୋଟେ ନାରୀ ମାଂସ ଭକ୍ଷକ, ତମେ ଗୋଟେ ଅମଣିଷ, ନଷ୍ଟ ପୁରୁଷ ତମେ।
ଏ ସମୀକ୍ଷା, କଣ ହେଲା ତମର? ପଡ଼ିଗଲ ତମେ? କେତେ ଥର ମୁଁ ତମକୁ କହିଛି।
ମତେ ବାଧିଲା ଭଳିଆ କଥା କହିଲେ ମୋ ମୁଣ୍ଡଟା ଛିଡ଼ିଯାଏ। କାହିଁ ତମେ ସେମିତି କଥା କହିଲ? ନାଇଁ, ଜାଣିଛ ସମୀକ୍ଷା, ତମକୁ ମାରିଲେ ତମକୁ ଯେତିକି କଷ୍ଟ ନ ହୁଏ, ତାଠୁ ଅଧିକ କଷ୍ଟ ମତେ ହୁଏ। ଦେଖ, ଅଧିକ କଷ୍ଟ।
ସେ ଅଭିନୟ ବନ୍ଦ କର, ମାରିଦିଅ ମତେ।
ମାରି ଦେଇଥିଲେ ସେଇଦିନ ମାରି ଦେଇଥାନ୍ତି, ମାରି ଦେଇଥାନ୍ତି। ମାରି ଦେଇଥିଲେ ସେଇଦିନ ମାରି ଦେଇଥାନ୍ତି। ହାତ, ହେ ହାତ ତମକୁ ମାରିବାକୁ ଗଲେ କାହିଁକି ଜାଣିଛ? ତମେ ମୋ ହୃଦୟରେ ଅଛ, ତମେ ମୋ ଛାତି ଭିତରେ ଅଛ। ଏ ହୃଦୟର ପ୍ରତିଟି ରକ୍ତ କଣିକାରେ ଖାଲି ତମେ ଅଛ, ତମେ।
କାହିଁକି ମତେ ବଞ୍ଚେଇ ରଖିଛ?
ୱାର୍ଲଡର ବେଷ୍ଟ ନୋଭେଲିଷ୍ଟ ଓସ୍କାର ୱାଇଲ୍ଡଙ୍କ ମତରେ ପ୍ରେମିକାକୁ ଯେତେ ଯନ୍ତ୍ରଣା, ପ୍ରେମର ନିବିଡ଼ତାଟା ସେତେ ବଢି ବଢି ଯିବ। ତୁ ମତେ ଦେଇଦେ ବିଷ, ତତେ ଲାଗିଯାଉ ମୋ ଆୟୁଷ।
ଦିନେ ତମେ ମତେ କହିଥିଲ, ସମୀକ୍ଷା, ତମେ ମତେ ବିଶ୍ୱାସ କର, ମୁଁ ତମ ହାତ କେବେ ବି ଛାଡ଼ିବିନି। ସେଇ ବିଶ୍ୱାସକୁ ଭରସା କରି ସବୁ ପଛ ସୁଖକୁ ପଛ କରି ତମ ହାତ ଧରି ଚାଲି ଆସିଥିଲି। ଆଉ ଏତେ ବାଟ ଚାଲି ଆସିଲି ଯେ ପଛକୁ ଫେରିବାର ମୋର ସାହସ ନାହିଁ। ଭୁଲିଯିବି ତମେ ଦେଇଥିବା ସବୁ କଷ୍ଟ ଯନ୍ତ୍ରଣାକୁ, ମୁଁ ସ୍ୱପ୍ନ ଭାବି ଭୁଲିଯିବି, ହେଲେ ତମେ ମୋ ବିଶ୍ୱାସ ଭାଙ୍ଗି ଦିଅନି।
ତମେ ସେମିତି କାହିଁକି ଭାବୁଛ?
ଜାଣିଛ ଜଗା, ଏତେ କଷ୍ଟ ଯନ୍ତ୍ରଣା ପରେ ବି ରାତି ଅଧରେ ଯେତେବେଳେ ତମ କଥା ମନେ ପଡେ, ତମ ସହ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋର ମନେ ପଡିଯାଏ। କାନ୍ଦି କାନ୍ଦି କେତେବେଳେ ସକାଳ ହେଇଯାଏ ମୁଁ ଜାଣିପାରେନି। ସକାଳକୁ ସକାଳକୁ ଡାକେ ତମେ କେମିତି ପରିବର୍ତ୍ତନ ହେଇଯିବ।
ସତରେ ସମୀକ୍ଷା, ତମ ଭଳି ପ୍ରେମିକା ଭାଗ୍ୟରେ ଥିଲେ ବେଳେ ତମକୁ ଏତେ କଷ୍ଟ ଯନ୍ତ୍ରଣା ଦେଲା ପରେ ବି ତମେ ମତେ ଏତେ ଭଲ ପାଉଛ, ଭୁଲି ପାରୁନ ମତେ। ତମେ ମତେ କ୍ଷମା କରିଦିଅ, ଏମିତି ଭୁଲ ମୁଁ ଆମ ଜୀବନରେ କେବେ।
ଆଉ ଗୋଟେ କଥା ଜାଣିଛ?
କଣ କୁହ?
ମୁଁ ମୋ ମା ହବାକୁ ଯାଉଛି। କଣ ହେଲା, ତମେ ଏମିତି ଠିଆ ହେଇଗଲ ଯେ? ମୁଁ ମା ହବାକୁ ଯାଉଛି, ମା ହବାକୁ ଯାଉଛି ମୁଁ।
ଭୁଲ କଲ ତମେ।
ଭୁଲ?
ମସ୍ତ ବଡ ଭୁଲ କଲ ତମେ।
ଜଗା।
ତମେ ମା ହୁଅ ସେଇଟା ମୁଁ ଚାହେଁନି।
କାହିଁକି ଜଗା, କାହିଁକି?
ବେଶୀ ପ୍ରଶ୍ନକୁ ମୁଁ ପସନ୍ଦ କରେନି ସମୀକ୍ଷା। ମୁଁ ବାପା ହବାକୁ ଚାହେଁନି। ମେଡିକାଲ ଚାଲ।
ନାଇଁ, ମୁଁ ଯିବିନି।
ମେଡିକାଲ ଚାଲ।
ନାଇଁ, ମୁଁ ଯିବିନି।
ମେଡିକାଲ ଚାଲ।
ଏଇ ମୋ ଜୀବନର ଶେଷ ସଂଯୋଗ। ମୁଁ ମରିଯିବି ପଛେ ପିଲାଟା ଗୋଟେ
ମୁଁ ଡକ୍ଟରଙ୍କ ପାଖରୁ ଆସୁଛି, ଲକରେ ନେବ।
ଏ ଭାଇ, ମତେ ବଞ୍ଚେଇ ଦିଅ ଭାଇ, ମତେ ବଞ୍ଚେଇ ଦିଅ।
ଆରେ, ତମେ ହଉଛ ଆମର ସୁନା ଅଣ୍ଡା ଦିଆ କୁକୁଡ଼ା। ବାସ୍, ତମକୁ ବଞ୍ଚେଇବୁ କେମିତି? ଚାଲ ଚାଲ, ଭିତରକୁ ଚାଲ।
ସେଇଠି ରହ, ଏଇ ସେଇଠି ରହ। ସମୀକ୍ଷା ମାନଙ୍କୁ ତୁ ଛାଡ଼ିଦେ, ଛାଡ଼ିଦେ ତାକୁ।
ଆରେ
ମୁଁ ଯଦି ତମ ମାନଙ୍କର ଗୋଟେ ଛୋଟ